ସହସ୍ରବରୈକ ସହସ୍ରକରୈକ ସହସ୍ରକରୈକନୁତେ କୃତସୁରତାରକ ସାଙ୍ଗର ତାରକ ସଙ୍ଗର ତାରକ ସାନୁସୁତେ ସୁରଥ ସମାଧି ସମାନ ସମାଧି ଯୋଗୋ ସମାଧି ସୁଜନୁତରତେ ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର କାନ୍ଧକୁ, ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ଆମର ସୋଲ୍ଡର ବ୍ଲେଡ୍କୁ ଆମେ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ଏବଂ ଆମର ତାହା ବ୍ୟତୀତ ଆମର ପିଠି ଏବଂ ବ୍ରେନ୍କୁ କିଭଳି ଆମେ ଶକ୍ତିଶାଳୀ କରିପାରିବା, ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ତୁଲ୍ୟ ଏକପାଦ ପରିବୃତ ବାଲାସନ। ଧୀରେ ଧୀରେ କିରଣ, ଏବେ ଆମେ ସେ ପୋସ୍ଚରଟିକୁ ଷ୍ଟାର୍ଟ କରିବା, ତୁଲ୍ୟ ଏକପାଦ ପରିବୃତ ବାଲାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ବାମ ହାତକୁ ଆମେ ପୁରା ଟୋଟାଲ ଭୂମି ଉପରେ ରଖିଦେବା। ଆରାମସେ ଧୀରେ ସ୍ଥିର ଭାବରେ କରିବା ଏବଂ ଆମର ବାମ କାନ୍ଧକୁ ମଧ୍ୟ ରଖିବା ଭୂମି ଉପରେ, ମୁଣ୍ଡକୁ ରଖିବା ଭୂମି ଉପରେ ଏବଂ ଧୀରେ ଧୀରେ ବାମ ଆଣ୍ଠୁକୁ ରଖିବା ଭୂମି ଉପରେ, ଡାହାଣ ଗୋଡ଼କୁ ଉପରକୁ ଉଠାଇବା ଏବଂ ଡାହାଣ ହାତକୁ ଉପରକୁ ଉଠାଇବା। କିଛି ସମୟ ଏଭଳି ହୋଲ୍ଡ କରିକି ରହିବା, ତୁଲ୍ୟ ଏକପାଦ ପରିବୃତ ବାଲାସନ। ଏବଂ କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଧ୍ୟାନ ଦେବା ଏବଂ ତାପରେ ଧୀରେ ଧୀରେ ପୂର୍ବ ସ୍ଥିତିକୁ ଏବେ ଆମେ ଫେରି ଆସିବା। କିରଣ, ତୁମେ ମଧ୍ୟ ଏଇଭଳି ଆରାମସେ କିଛି ସମୟ ରେଷ୍ଟ ନେବ, 5ରୁ 7 ସେକେଣ୍ଡ ବା 10 ସେକେଣ୍ଡ ରେଷ୍ଟ ନେବ ଏବଂ ତାପରେ ଏଇ ତୁଲ୍ୟ ଏକପାଦ ପରିବୃତ ବାଲାସନର ଆସନଟିକୁ ବାମ ପଟ ସାଇଡ଼୍ରେ କରିବ ଏବଂ ଡାହାଣ ପଟ ସାଇଡ଼୍ରେ କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରତ୍ୟେକ ଦିନ ଏ ଆସନଟିକୁ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ପାଙ୍କ୍ରିଆଜ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଯେଉଁଟାକି କହିବାକୁ ଗଲେ ଆମର ମଧୁମେହ ରୋଗ ଏବଂ ବହୁମୂତ୍ର ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆମର କାନ୍ଧ, ଆମର shoulder socket joint, shoulder blade ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ବ୍ରେନ୍କୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ବ୍ରେନ୍ ପାୱାରକୁ ବଢ଼ାଇଥାଏ ଏବଂ ବ୍ରେନ୍କୁ ମଧ୍ୟ ଟୋଟାଲ ଭାବରେ କସରତ କରିବା ସହିତ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ସୁପ୍ରଭାବ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ତୁଲ୍ୟ ଏକପାଦ ପରିବୃତ ବାଲାସନଟିକୁ ପ୍ରତ୍ୟେକ ଦିନ ଆପଣ କରିବେ, ଯେଉଁଟାକି ସକାଳେ 1ରୁ 2 ମିନିଟ୍ ଏବଂ ସନ୍ଧ୍ୟାବେଳେ ବି 1ରୁ 2 ମିନିଟ୍, ତାହେଲେ ଏ ଆସନଟି କରିବା ଫଳରେ ଆମର ଟୋଟାଲ କହିବାକୁ ଗଲେ ଆମର ପିଠି, ଅଣ୍ଟା, ନିତମ୍ବ ଏବଂ କଟି ସନ୍ଧିରେ ଥିବା ଯନ୍ତ୍ରଣାରୁ ଆମକୁ ମୁକ୍ତି ମିଳିଥାଏ। ଧୀରେ ଧୀରେ କିରଣ, ଏବେ ଆମେ ଉଠି ବସି ପଡ଼ିବା। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଠିକ୍ ସେଇଭଳି ତୁଲ୍ୟ ଏକପାଦ ପରିବୃତ୍ତ ବାଲାସନ ନମସ୍କାର ଆସନ। ଧୀରେ ଧୀରେ ଏବେ ସେଇ ଆସନଟିକୁ କରିବା। କିରଣ, ଏବେ ଆମେ ବଜ୍ରାସନ ବା ଆମର ଯେଉଁଟାକି ପଦ୍ମାସନରୁ ଏବେ ଆମେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଏଇ ଆସନଟିକୁ କରିବା। ଠିକ୍ ସେଇଭଳି ଏବେ ଆମେ ଆମର କାନ୍ଧକୁ ରଖିବା, ବାମ କାନ୍ଧକୁ ରଖିବା ଆମର ଭୂମି ଉପରେ, ଡାହାଣ ହାତକୁ ଆମେ ଟେକିକି ରଖିବା। ବାମ ପଟ ସାଇଡ଼୍ରେ ଆମେ ଆମର ପୋସ୍ଚରଟିକୁ କରିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆମେ ଉପରକୁ ଉଠାଇବା, ବାମ ଗୋଡ଼କୁ ତ ଆମେ ତଳେ ରଖିଛେ। ଧୀରେ ଧୀରେ ଦୁଇ ହାତକୁ ଆମେ ନମସ୍କାର ପୋଜିସନରେ ରଖିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ତୁଲ୍ୟ ଏକପାଦ ପରିବୃତ୍ତ ବାଲାସନ ନମସ୍କାର ଆସନ। ଆପଣମାନେ ଆସନଟି କରିବା ଫଳରେ ଆମର କାନ୍ଧ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। କିରଣ, ତୁମେ ମଧ୍ୟ ଆସନଟିକୁ ଆରାମସେ ଧୀରେ ଧୀରେ କରିବ ଏବଂ କିଛି ସମୟ ରେଷ୍ଟ ନେବ। ତାପରେ ଆସନଟିରୁ ଯେଉଁଟାକି ବିରାମ ଦେଇ ଆରପଟ ସାଇଡ଼୍ରେ ବି ସେ ଆସନଟିକୁ କରିବ, ଡାହାଣ ପଟେ ବି କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଦ୍ୱିତୀୟ ଆସନଟି ଆମେ କରୁଛେ, ତୁଲ୍ୟ ଏକପାଦ ପରିବୃତ୍ତ ବାଲାସନ ନମସ୍କାର ଆସନ, ଏ ଆସନଟିକୁ ଯଦି ଆପଣମାନେ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକ ଚଳଚଞ୍ଚଳ ହୋଇ ପାଙ୍କ୍ରିଆଜରେ ହୋଇଥିବା ଅସୁବିଧାକୁ ମଧ୍ୟ ଦୂର କରିଥାଏ ଏବଂ ଏହା ବ୍ୟତୀତ ପୁରୁଷମାନଙ୍କର ତ ପୁରୁଷତ୍ୱ ଜାଗୃତ ହୋଇଥାଏ, ନାରୀମାନଙ୍କର ଋତୁକାଳୀନ ଅନିୟମିତତା ସମ୍ପୂର୍ଣ୍ଣ ଭାବରେ ନିୟମିତତା ହୋଇଥାଏ, ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଦୃଷ୍ଟିଶକ୍ତି ପ୍ରଗାଢ଼ ହୋଇଥାଏ ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ରକ୍ତ ଅପରିଷ୍କାର ମଧ୍ୟ ଦୂର ହୋଇଥାଏ, ଆପନ ବାୟୁରୁ ମୁକ୍ତି ମିଳିଥାଏ ଏବଂ ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ କହିବାକୁ ଗଲେ ଆମର ହାତ, ଗୋଡ଼, ପିଠି, ନିତମ୍ବ, ବୃକକ, ଯକୃତ, adrenal glands, pancreas, large intestine, small intestine ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ବିଗିଡ଼ି ଯାଇଥିବା ଶରୀର ସମ୍ପୂର୍ଣ୍ଣ ଭାବରେ ସଜାଡ଼ି ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟକ୍ତିଗତ ଜୀବନରୁ କିଛି ସମୟ ବାହାର କରି ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର କାନ୍ଧ, ଆମର ମସ୍ତିଷ୍କକୁ ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ରଖିପାରିବା। ବ୍ରେନ୍ ୱେଭ୍ କୋହେରେନ୍ସ ଆଣ୍ଡ ସିଙ୍କ୍ରୋନିକୁ ଆମେ ଡିଜର୍ଡଲିନେସ୍ ମ୍ୟାନରରୁ ଆମେ ଅର୍ଡରଲିନେସ୍ ମ୍ୟାନରରେ ଆଣିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଏଇଟା ଥିଲା ଆମର ତୁଲ୍ୟ ଏକପାଦ ପରିବୃତ୍ତ ବାଲାସନ ନମସ୍କାର ଆସନ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ତୃତୀୟ ଆସନଟି କରିବା। ତୃତୀୟ ଆସନଟି ହେଉଛି ଅର୍ଦ୍ଧ ଧନୁରାସନ ଇନି ତୁଲ୍ୟ ଏକପାଦ ପରିବୃତ୍ତ ବାଲାସନ। ଧୀରେ ଧୀରେ ଆସନଟିକୁ ଏବେ ଆମେ କରିବା। କିରଣ, ଏବେ ଆମେ ଆମର ବଜ୍ରାସନ ବା ଆମର ପଦ୍ମାସନରୁ ଏବେ ଆମେ ନିବୃତ୍ତ ହେବା ଏବଂ ଆଉଥରେ ସେ ଆଉ ଗୋଟେ ପୋଶ୍ଚର ଭ୍ୟାରିଏସନ୍ ଚେଞ୍ଜ କରିବା ଧୀରେ ଧୀରେ। ଠିକ୍ ସେଇଭଳି ଏବେ ଆମେ ଆମର ବାମ କାନ୍ଧକୁ ରଖିଦେବା ଭୂମି ଉପରେ, ବାମ ପଟ ସାଇଡ଼ର ମୁଣ୍ଡକୁ ଆମେ ରଖିବା ଭୂମି ଉପରେ। ଧୀରେ ଧୀରେ ଆମର ବାମ ଗୋଡ଼କୁ ରଖିବା ଭୂମି ଉପରେ, ଆଣ୍ଠୁକୁ, ଡାହାଣ ଗୋଡ଼କୁ ଉପରକୁ ଉଠାଇବା ଏବଂ ଡାହାଣ ହାତ ସାହାଯ୍ୟରେ ଆମର ଡାହାଣ ଗୋଡ଼ର ପାଦକୁ ଆମେ ଧରିକି ଟାଣିବା। କିଛି ସମୟ ଭଳି ହୋଲ୍ଡ କରିକି ରଖିବା। ଅର୍ଦ୍ଧ ଧନୁରାସନ ଇନି ତୁଲ୍ୟ ଏକପାଦ ପରିବୃତ୍ତ ବାଲାସନ। ଟୋଟାଲ କହିବାକୁ ଗଲେ ବେବି ପୋଶ୍ଚର ଏକ ଭ୍ୟାରିଏସନ୍ ଗୁଡ଼ିକ। ଅର୍ଦ୍ଧ ଧନୁରାସନ ଇନ୍ ତୁଲ୍ୟ ଏକପାଦ ପରିବୃତ୍ତ ବାଲାସନ। ଆମେ ଡାହାଣ ହାତରେ ଡାହାଣ ପାଦକୁ ଧରିକି ଆମେ କେତେ ସମୟ ହୋଲ୍ଡ କରିକି ରଖିବା, ଟାଣିପାରିବା। ସମ୍ପୂର୍ଣ୍ଣ ଇନବାଲାନ୍ସ ଶରୀରକୁ ଆମେ ବାଲାନ୍ସରେ ପରିଣତ କରିବା। ଏବଂ ଦର୍ଶକ ବନ୍ଧୁ, ଆମର ଏହି ସମୟରେ ଆମେ ଆମର ଶ୍ୱାସ ପ୍ରଶ୍ୱାସର ଗତିକୁ ଆମେ ନର୍ମାଲ ରଖିବା। ନର୍ମାଲ ଶ୍ୱାସ ପ୍ରଶ୍ୱାସ ଏବଂ ଶ୍ୱସନ ସଂସ୍ଥାନରେ ତ ଉନ୍ନତି ପରିଲକ୍ଷିତ ହୋଇଥାଏ ଏବଂ ଏହା ବ୍ୟତୀତ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ଏବଂ କିରଣ, ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ କିରଣ, ତୁମେ ମଧ୍ୟ ଏଇଭଳି ଆହୁରି କିଛି ସମୟ 5ରୁ 7 ସେକେଣ୍ଡ ରେଷ୍ଟ ନେବ ଏବଂ ଆସନଟିକୁ ଆଉଥରେ କରିବ। ଅର୍ଦ୍ଧ ଧନୁରାସନ ଇନ୍ ତୁଲ୍ୟ ଏକପାଦ ପରିବୃତ୍ତ ବାଲାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ପ୍ରାତଃକାଳରେ, ସାୟଙ୍କାଳରେ ମିନିମମ୍ 1ରୁ 2 ମିନିଟ୍ କରିପାରିବେ, ତାହେଲେ କହିବାକୁ ଗଲେ ଏ ଆସନଟି କରିବା ଫଳରେ ଆମର ଶରୀରର ସମସ୍ତ ଭାଗ ଯେଉଁଟାକି ଶକ୍ତିଶାଳୀ ହୋଇଥାଏ। ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭଳି ଆପଣ ଯଦି ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ହସ୍ତା ପାଦରେ ଶକ୍ତି ଯେଉଁଟାକି ସଞ୍ଚାରିତ ହୋଇଥାଏ। ଏବଂ ଏହା ବ୍ୟତୀତ ଆମର ଆଖି ଆଗରେ ଯଦି ଧୂଆଁଳିଆ ବା ଧୂସରିଆ ରଙ୍ଗ ଦେଖାଯାଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଆମର ବୃକକ, ଯକୃତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିଥାଏ। ଏବଂ ଏହା ବ୍ୟତୀତ ଆମର ବ୍ରହ୍ମନାଡ଼ୀ ଏବଂ ସୁଷୁମ୍ନା ନାଡ଼ୀର ଶ୍ୱାସ ଦ୍ୱାର ଭଲ ଭାବରେ ଯେଉଁଟାକି ଖୋଲି ଯାଇଥାଏ। ଏବଂ ଏହା ବ୍ୟତୀତ କହିବାକୁ ଗଲେ ଆମର ଚନ୍ଦ୍ରନାଡ଼ୀ ଏବଂ ସୂର୍ଯ୍ୟନାଡ଼ୀ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ କୁଣ୍ଡଳିନୀ ଶକ୍ତି ବଢ଼ାଇବା ପାଇଁକି ଯେଉଁଟାକି ଜାଗୃତ ହୋଇଥାଏ ମନ ଏବଂ ଶରୀର। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିବେ, ଯେଉଁଟାକି ତୁଲ୍ୟ ଏକପାଦ ପରିବୃତ୍ତ ବାଲାସନ, ତୁଲ୍ୟ ଏକପାଦ ପରିବୃତ୍ତ ବାଲାସନ ନମସ୍କାର ଆସନ ଏବଂ ଅର୍ଦ୍ଧ ଧନୁରାସନ ଇନ୍ ତୁଲ୍ୟ ଏକପାଦ ପରିବୃତ୍ତ ବାଲାସନ, ଏଇ ଗୋଟେ ଭ୍ୟାରିଏସନ୍କୁ ଆମେ ଟୋଟାଲି 3 ନମ୍ବର ଭ୍ୟାରିଏସନ୍ରୁ ଆମେ ଯାଇପାରିବା। ଧୀରେ ଧୀରେ ଆସନରୁ ଆମେ ଯେଉଁଟାକି ନିଶ୍ଚିତ ପକ୍ଷରେ ଆମର ମନ ଏବଂ ଶରୀର ଉପରେ ସୁପ୍ରଭାବ ପଡ଼ିବା ବ୍ୟତୀତ ଆମର କାନ୍ଧ, ମସ୍ତିଷ୍କ ଏବଂ ଆମର ଶ୍ୱସନ ସଂସ୍ଥାନରେ ଆମେ ଉନ୍ନତି ପରିଲକ୍ଷିତ କରିପାରିବା। ଏ ଆସନ ଗୁଡ଼ିକ ଯଦି ଆପଣମାନେ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ନିଷ୍କ୍ରିୟ ବୃକକ ଏବଂ ବିକୃତ ଯକୃତ ପ୍ଲିହାଦି ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏକାଗ୍ରତା ମନୋଭାବ, ମାନସିକ ଦୁଶ୍ଚିନ୍ତା ହରଣ ଏବଂ ସୁଖ ଶାନ୍ତି ଦେବାରେ ଅନ୍ୟତମ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ରକ୍ତ ପରିଷ୍କାର, ସ୍ନାୟୁତନ୍ତ୍ରର ବଳବର୍ଦ୍ଧନ ଏବଂ ପାକସ୍ଥଳୀର ଦୋଷ ନିବାରଣ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କର କାନ୍ଧ, ମସ୍ତିଷ୍କକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖନ୍ତୁ ଏବଂ ଏକ ସୁଖୀ ଜୀବନଯାପନ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟେ ଟିପ୍ସ ହେଲା ଆପଣଙ୍କ ପାଇଁକି, ଆପଣ ଯେଉଁ ଆମର ଗ୍ୟାସ୍ ପାଇଁକି ଯେଉଁ ବିଭିନ୍ନ ପ୍ରକାର ଟ୍ୟାବଲେଟ୍ ଖାଉଛନ୍ତି, ଠିକ୍ ଅଛି, ଆପଣ ଯେମିତି ଆପଣଙ୍କ ଡକ୍ଟରଙ୍କ ପ୍ରେସ୍କ୍ରାଇବ୍ରେ ଟ୍ୟାବଲେଟ୍ ଗୁଡ଼ିକ ଖାଆନ୍ତୁ, କିନ୍ତୁ ତା ବ୍ୟତୀତ ଗ୍ୟାସ୍ ସମସ୍ୟାରୁ ମୁକ୍ତି ହେବା ପାଇଁକି ଆପଣ ଯଦି ପବନ ମୁକ୍ତାସନ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଗ୍ୟାସ୍ ସମସ୍ୟାରୁ ମୁକ୍ତି ଆପଣ ପାଇପାରିବେ। ତା ବ୍ୟତୀତ ଆଜିକାଲି ଯେଉଁ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ସବୁ ଆପଣ ଖାଉଛନ୍ତି, ସେସବୁ ଖାଇବାରୁ ଆପଣ ନିବୃତ୍ତ ହୁଅନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।